କାଦୁଅ ପଚପଚ ରାସ୍ତା ଲୋକଙ୍କର ଯିବା ଆସିବାରେ ବାଧକ ସାଜିଛି। ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପେଶି ହେଉଛନ୍ତି ଲୋକେ। ସାଇକେଲ ଓ ମୋଟରସାଇକେଲ କଥା ନ କହିବା ଭଲ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ କରଦାଙ୍ଗୀ ପଞ୍ଚାୟତ କମଳାବଣୀ ଜୁଆଙ୍ଗ ସାହିରେ। କରଦାଙ୍ଗୀ ଗାଁ ମହାନ୍ତି ସାହିଠାରୁ କମଳାବଣୀ ଜୁଆଙ୍ଗ ସାହିରୁ ମାତ୍ର 2 କିଲୋମିଟର କଚା ରାସ୍ତା ଯାଇଥିବା ବେଳେ ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସ୍କୁଲ ପିଲାଙ୍କ ସହିତ ସାହି ବାସିନ୍ଦା ମଧ୍ୟ ଏହି ରାସ୍ତା ଦେଇ ଯିବାଆସିବା କରିବା କଷ୍ଟକର ହୋଇପଡ଼ୁଛି। ସରକାର ବିଭିନ୍ନ ଯୋଜନାରେ ରାସ୍ତାଘାଟର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେଠାରେ ପକ୍କା ରାସ୍ତା ଖଣ୍ଡେ ନାହିଁ। ମାଟି ରାସ୍ତାର ନିମ୍ନମାନର କାର୍ଯ୍ୟ ଯୋଗୁଁ ତିଆରି ହେବାର ବର୍ଷେ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ରାସ୍ତା ମରାମତି ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ଉପର ଚିକଣ, ଭିତରେ ଫମ୍ପା। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରୀକରଣ ନାଁରେ ଚାଲିଛି ପିସି ଯୋଗାଡ଼। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଅନୁଯାୟୀ ପଦବୀ ଖାଲି। କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ଅଭିଯୋଗ ଆଣିଲେ ଲୋକେ। ଶିଳାନ୍ୟାସ ନାଁରେ ପିସି ଯୋଗାଡ଼ରେ ବ୍ୟସ୍ତ ନେତା, ମନ୍ତ୍ରୀ, କୁଜିନେତା। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଗତ 16 ତାରିଖରେ ନିଜେ ବିଧାୟକ ପ୍ରତାପ ଜେନା ବିନା ଫଳକରେ 3 କୋଟି 15 ଲକ୍ଷ ଟଙ୍କାର ଶୁଭ ଶିଳାନ୍ୟାସ ଦେଲେ। କିନ୍ତୁ ଏହାକୁ ମାହାଙ୍ଗାବାସୀ ନାପସନ୍ଦ କରିଛନ୍ତି। କାରଣ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମରୁଡ଼ି ଓ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବାରେ ବିଫଳ ସରକାର। ସବୁଠାରୁ ବଡ଼ କଥା ହେଲା, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କୁହାଯାଏ ରେଫର ହସ୍ପିଟାଲ। କାରଣ କିଛି ବି ହେଲେ ଏଠୁ ଶୀଘ୍ର କଟକ ବଡ଼ ମେଡିକାଲକୁ ରେଫର କରିଦିଆଯାଏ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଘସିପୁରା ବ୍ଲକ ସୁଆଁପଦାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ ହୋଇଛି। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଦିଲେଶ୍ୱର ନାୟକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ HDFC bank Bhubaneswar CTS grid ଶାଖାର ପ୍ରବନ୍ଧକ ନାରାୟଣ ନାୟକ, ଆନନ୍ଦପୁର ବନ୍ୟପ୍ରାଣୀ ଡେପୁଟି ରେଞ୍ଜର ନବକିଶୋର ନାୟକ, ଫରେଷ୍ଟର ମଳୟ କୁମାର ସାହୁ ପ୍ରମୁଖ ଯୋଗଦେଇ ବୃକ୍ଷ ହିଁ ଜୀବନ, ବୃକ୍ଷ କିଭଳି ନିଜ ଜୀବନର ପ୍ରତିଟି କ୍ଷେତ୍ରରେ ଆବଶ୍ୟକ ମେଣ୍ଟାଉଛି, ସେଥିନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହିତ ଏନ୍ତୁଡ଼ିଶାଳରୁ ଶ୍ମଶାନ ଯାଏଁ ବୃକ୍ଷ ଆମର ଉପକାର କରିଥାଏ। ବାପା ମା ଯେପରି ଆମର ଜୀବନ୍ତ ଠାକୁର, ସେହିପରି ବୃକ୍ଷ ହିଁ ଜିଅନ୍ତା ଠାକୁର। ପ୍ରତ୍ୟେକ ନିଜ ଜନ୍ମଦିନରେ ଅନ୍ତତଃ ପକ୍ଷେ ଗୋଟିଏ ବୃକ୍ଷରୋପଣ କରିବାକୁ ସଂକଳ୍ପିତ ହେବା ଜରୁରୀ ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପାଇଁ ବାଲେଶ୍ୱର ଜିଲ୍ଲାରୁ ପ୍ରତ୍ୟେକ ସପ୍ତାହରେ ତୁଳସୀ ଓ ପୁଷ୍ପ ନେଇ ଶ୍ରୀକ୍ଷେତ୍ର ପୁରୀଠାରେ ପହଞ୍ଚିଥାନ୍ତି ବାଲେଶ୍ୱର ଜିଲ୍ଲା ମୟୂର ଲେନ୍ ସହଦେବ ଖୁଣ୍ଟାର ଭକ୍ତ ଅଂଶୁମାନ ରାଉଳ ଓ ବେଣୁଧର ନାୟକ। ପ୍ରତ୍ୟେକ ସପ୍ତାହରେ ତୁଳସୀ ଓ ଫୁଲ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଥିବା ବେଳେ ଏହି ପୁଷ୍ପ ଓ ତୁଳସୀ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପାଇଁ ଲାଗିଥାଏ ବୋଲି ବେଣୁଧର ନାୟକ ଏବଂ ସାଥୀ ଅଂଶୁମାନ ରାଉଳ ପ୍ରକାଶ କରିଛନ୍ତି। ତାଙ୍କର ଏହି ଭକ୍ତିପୂର୍ଣ୍ଣ କାର୍ଯ୍ୟ ପାଇଁ ଆଖପାଖ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କୁଆଖିଆର ଇଞ୍ଜିନିୟର ଯୁବକ ଅନିଲ କୁମାର ପତି କଟକରୁ କୁଆଖିଆ ଆସୁଥିବା ବେଳେ ତାଙ୍କ ମୋବାଇଲଟି ପୁରୀରୁ ଫେରୁଥିବା ସେହି ଇନୋଭା କାରରେ ଛାଡ଼ି ଦେଇଥିବା ବେଳେ ନିଜେ ଡ୍ରାଇଭର ଶ୍ରୀ ନାୟକ ପରଦିନ କୁଆଖିଆକୁ ଆସି ମୋବାଇଲ ଫେରସ୍ତ କରିବା ଘଟଣା ମଧ୍ୟ ମଣିଷ ପଣିଆକୁ ଏକ ଦିଗ୍ଦର୍ଶନ ଦେଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୂର୍ବରୁ ମଧ୍ୟ ଏହି ଦୁଇ ଜଣ ବ୍ୟକ୍ତି ବାହାନଗା ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଜଣାପଡ଼ିଛି। ଏହିପରି ବ୍ୟକ୍ତିଙ୍କଠାରୁ ମଣିଷ ସମାଜ କିଛି ଶିକ୍ଷା ଲାଭ କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଲଗାଣ ବର୍ଷାରେ ଭାଙ୍ଗିଲା ଘର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଧାତିକିଡିହା ଗ୍ରାମ ପଞ୍ଚାୟତ ଲଗାଣ ବର୍ଷାରେ ଗୋଟିଏ ବାସଗୃହ ଭୁଶୁଡ଼ି ପଡ଼ିଛି। ସପ୍ତାହେରୁ ଅଧିକ ଲଗାଣ ବର୍ଷା ହୋଇଚାଲିଛି। ଧାତିକିଡିହା ଗ୍ରାମ ପାକଟବନ୍ଧ ସାହି ସକାଳୁ ଶ୍ରୀରାମ ନାୟକ, 55 ବର୍ଷ, ନିଜ ପାଳିତ ଛେଳି ଓ ଗୋରୁ ଚରାଇବା ପାଇଁ ଜଙ୍ଗଲ ଚାଲି ଯାଇଥିଲେ। ସ୍ତ୍ରୀ ଶ୍ରୀମତୀ ନାୟକ, 45 ବର୍ଷ, ବିଲକୁ କାମ କରିବାକୁ ଯାଇଥିଲେ। ଅପରାହ୍ନ 3 ଘଟିକା ସମୟରେ ଉଭୟ ଘରକୁ ଫେରି ଦେଖିଲେ ତାଙ୍କ ଘରଟି ଅତ୍ୟଧିକ ବର୍ଷାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘର ଭିତରେ ସାଇକେଲ, ଖଟ, ଆସବାବପତ୍ର ଓ କିଛି ଧାନ ନଷ୍ଟ ହୋଇଯାଇଛି। ଗରିବ ଶ୍ରେଣୀର ଶ୍ରୀରାମ ନାୟକଙ୍କୁ ସରକାରୀ ସହାୟତା ଜନସାଧାରଣରେ ଦାବି ହୋଇଛି।